କଳାପଥର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ। ବାଙ୍କୀ ବ୍ଲକ ଅନ୍ତର୍ଗତ କଳାପଥର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 15ତମ ବାର୍ଷିକ ଉତ୍ସବ ଶନିବାର ସନ୍ଧ୍ୟାରେ ବିଦ୍ୟାଳୟ ମାତୃବିହାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଯୋଜକ ଶିକ୍ଷାବିତ୍ ସଞ୍ଜୟ କୁମାର ଦାସଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ସଭାପତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଧର୍ମୋଦର ଜୁଝାର ସିଂ ଅଧ୍ୟକ୍ଷତା କରିଥିଲେ। ଶିକ୍ଷାବିତ୍ ବିଶ୍ୱଜିତ ମହାପାତ୍ର ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଅଧ୍ୟକ୍ଷ ପୁଷ୍ପଲତା ମହାପାତ୍ର ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାର ବରିଷ୍ଠ ଶିକ୍ଷାବିତ୍ ତଥା ଜଗନ୍ନାଥ ତତ୍ତ୍ୱ ଗବେଷକ ଡକ୍ଟର ସୀତୁ ପ୍ରକାଶ ରଥ ଯୋଗଦେଇ ଜଣେ ଭଲ ମଣିଷ ହୋଇ ଓଡ଼ିଶାର ନାଁ ରଖିବା ସହିତ ଜଗନ୍ନାଥ ସଂସ୍କୃତି ବଞ୍ଚାଇବାକୁ ପ୍ରସାର ପ୍ରଚାର କରିବା ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ କଟକ ଜିଲ୍ଲା ଓଷ୍ଟା ସଂଘ ପ୍ରାକ୍ତନ ସଭାପତି ଭାବଗ୍ରାହୀ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କ ମନରେ ପ୍ରତିଶୋଧାତ୍ମକ ନ ହୋଇ ଲକ୍ଷ୍ୟ ରଖି ଶିକ୍ଷା ଗ୍ରହଣ କଲେ ଶୀର୍ଷ ସ୍ଥାନରେ ପହଞ୍ଚିବେ ବୋଲି ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ କବିରତ୍ନ ତଥା ସମବାୟବିତ୍ ରବି ନାରାୟଣ ମଙ୍ଗରାଜ, କଳାପଥର ପଞ୍ଚାୟତର ଅବସରପ୍ରାପ୍ତ ଗ୍ରାମ ସେବକ ପ୍ରଫୁଲ୍ଲ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଶିକ୍ଷୟିତ୍ରୀ ମଧୁସ୍ମିତା ପରାଡ଼, ଜ୍ୟୋତ୍ସ୍ନାରାଣୀ ସାହୁ, ଶିକ୍ଷକ ଶିବପ୍ରସାଦ ଦାସ, ରଞ୍ଜନ କୁମାର ସାହୁଙ୍କ ନୃତ୍ୟ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶିକ୍ଷୟିତ୍ରୀ ସଂଯୁକ୍ତା ମହାରଣା, ଓମ୍ ଆଶିଷ ମିଶ୍ର, ସ୍ୱାଗତିକା ସାହୁ ସମସ୍ତ ପରିଚାଳନାରେ ସହଯୋଗ କରିଥିଲେ।
ପୁଷ୍ପଲତା ମହାପାତ୍ର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷୟିତ୍ରୀ। ଆଉ ଆମ ସ୍କୁଲ ଏ ବର୍ଷ 15ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ବହୁତ ଖୁସି ଲାଗିଲା, ପୁରୁଣା ପିଲାମାନେ ସବୁ ଆସିଥିଲେ। ତାପରେ ବହୁତ ଭଲ ଶିକ୍ଷା ଦିଆଯାଉଛି, ଆଧ୍ୟାତ୍ମିକ ଶିକ୍ଷା। ବହୁତ ଖୁସିରେ ପିଲାମାନେ ସବୁ ଇଏ କରୁଛନ୍ତି। କିନ୍ତୁ ଇଂରାଜୀ, ଓଡ଼ିଆ ସବୁ ପ୍ରକାର ଶିକ୍ଷା ଦିଆଯାଏ। ହିନ୍ଦୀ, ସଂସ୍କୃତ, ଆଧ୍ୟାତ୍ମିକ ଶିକ୍ଷା, ସବୁ ପ୍ରକାର ଶିକ୍ଷା ଦିଆଯାଏ। ଆଜିର କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଥିଲେ ଡକ୍ଟର ଶ୍ରୀଯୁକ୍ତ ସୀତୁ ପ୍ରକାଶ ରଥ, ମୁଖ୍ୟ ବକ୍ତା ଥିଲେ ଶ୍ରୀଯୁକ୍ତ ଭାବଗ୍ରାହୀ ମହାପାତ୍ର, ସମ୍ମାନିତ ଅତିଥି ରବି ମଙ୍ଗରାଜ, ରବିନାରାୟଣ ମଙ୍ଗରାଜ ପ୍ରମୁଖ ଯୋଗଦାନ କରିଥିଲେ।
ମଙ୍ଗରାଜ ଜଣେ ଶିକ୍ଷାବିତ୍ ଏବଂ ସମବାୟବିତ୍। ଆଉ ଆଜି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତାର ବାର୍ଷିକ ଉତ୍ସବ ପାଳନ କରୁଥିଲା। ଏଇ ବାର୍ଷିକ ଉତ୍ସବ ପାଳନ ଅବସରରେ ଯେଉଁ ପିଲାମାନଙ୍କର ଏଇ ବିଦ୍ୟାଳୟରେ ପାଠ ପଢ଼ି କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ଅତୀତରେ କରିଥିଲେ ଏବଂ ବର୍ତ୍ତମାନ ବିଦ୍ୟାଳୟ ଯେଉଁ ଚାଲିଛି, ସେ ବିଷୟରେ ଆଲୋଚନା କରାଗଲା ଏବଂ ପୁରସ୍କୃତ ମଧ୍ୟ କରାଗଲା। ବିଶେଷ ଭାବରେ ଏ ଅନୁଷ୍ଠାନଟି 15 ବର୍ଷ ପୂର୍ତ୍ତି ପାଳନ କରିଛି ଆଜି ବହୁ ଉତ୍ସାହର ସହିତ ଏବଂ ଏଇ ବିଦ୍ୟାଳୟରୁ ଅତୀତରେ ଅନେକ ଛାତ୍ର ଛାତ୍ରୀ ଉତ୍ତୀର୍ଣ୍ଣ ହେଇ ବର୍ତ୍ତମାନ ବିଇଡି କରିବା ପର୍ଯ୍ୟନ୍ତ ଗଲେଣି। ତେଣୁ ତାଙ୍କୁ ମଧ୍ୟ ଏଠି ଉତ୍ସାହିତ କରାଗଲା ଏବଂ ଏ ବିଦ୍ୟାଳୟ ତରଫରୁ ତାଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରାଗଲା।
ଭାବଗ୍ରାହୀ ମହାପାତ୍ର, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ସାଧବ ସମାଜ ବିଦ୍ୟାନିକେତନ ଜଗନ୍ନାଥପୁର ତଥା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ କଟକ ଜିଲ୍ଲାର ପ୍ରାକ୍ତନ ସଭାପତି। ଆଜି ମୋତେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କଳାପଥରର 15ତମ କାର୍ଯ୍ୟକ୍ରମକୁ, ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ମୁଖ୍ୟ ବକ୍ତା ହିସାବରେ ନିମନ୍ତ୍ରଣ କରାଯାଇଥିଲା ଏବଂ ମୁଁ ସେଥିରେ ଉପସ୍ଥିତ ରହି ତାହାର ସଭା କାର୍ଯ୍ୟରେ ଯୋଗଦାନ କରିଥିଲି। ଅନୁଭବ କଲି ଯେ ଅନୁଷ୍ଠାନ ତାର ସ୍ୱତନ୍ତ୍ରତା ବଜାୟ ରଖିଛି। ବହୁ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଉନ୍ନତି ଆଜି ଉନ୍ନତିର କୃତିତ୍ୱ ପ୍ରମାଣପତ୍ର ଆଜି ପାଇଛନ୍ତି ଏବଂ ବିଗତ 15 ବର୍ଷ ଧରି ଅନୁଷ୍ଠାନ ଯେଉଁ ନିରବଚ୍ଛିନ୍ନ ଭାବରେ ସେବା ଏ ଅଞ୍ଚଳକୁ ଦେଇ ଆସୁଛି, ତାହାର ପରାକାଷ୍ଠା ନାହିଁ। ସ୍ୱତନ୍ତ୍ର ଭାବରେ ଦେଖିବାକୁ ଗଲେ ଅନୁଷ୍ଠାନ ଶିକ୍ଷା କ୍ଷେତ୍ରରେ ବହୁତ ଆଗେଇଛି, ଏ ଅଞ୍ଚଳର ସେବା କରୁଛି। ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା ପରିଷଦ, ସଭାପତି ଏ ଅନୁଷ୍ଠାନ ପାଇଁ ଯେଉଁ ପ୍ରକାର କାର୍ଯ୍ୟ କରି ଆସୁଛନ୍ତି, ସେଥିରେ କୌଣସି ଦ୍ୱିଧା ମନୋବୃତ୍ତି ନାହିଁ।
ବିନା ପାରିଶ୍ରମିକରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ପାଇଁ ସଦାସର୍ବଦା ପ୍ରତିବଦ୍ଧତା ପ୍ରକାଶ କରି ଆସିଛନ୍ତି। ତେଣୁ ଆଜିର ଦିବସରେ ଯେଉଁ କୃତିତ୍ୱର ପ୍ରମାଣପତ୍ର ପିଲାମାନଙ୍କୁ ବଣ୍ଟନ କରାଗଲା, ସେଥିପାଇଁ ଆମେ ଭାରି ଖୁସି। ଆଜିର କାର୍ଯ୍ୟକ୍ରମ ବହୁତ ସଫଳ ହୋଇଛି। ଭବିଷ୍ୟତରେ ଏହି ପ୍ରକାର ନିଶ୍ଚିତ ଭାବେ ସଫଳତା ଅର୍ଜନ କରିବ ପିଲାମାନଙ୍କ ଦ୍ୱାରା ଏହି ଅନୁଷ୍ଠାନ ଆଗେଇ ଯିବ। ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ମୁଁ ଡକ୍ଟର ସୀତୁ ପ୍ରକାଶ ରଥ। ମୁଁ କନ୍ଧମାଳରେ ଶିକ୍ଷା ବିଭାଗରେ ମୁଁ କାମ କରେ। ଆଜି ମୁଁ ବହୁତ ଆନନ୍ଦିତ ଯେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଯୋଉ 15ତମ ବାର୍ଷିକ ଉତ୍ସବରେ ମୋତେ ଅତିଥି ଭାବରେ ଡାକିଥିବାରୁ ମୁଁ ତ ରବି ଭାଇଙ୍କୁ ଧନ୍ୟବାଦ ଦେବି ଏବଂ ଏଠି ସଞ୍ଜୟ ବାବୁଙ୍କୁ ବି ଧନ୍ୟବାଦ ଦେବି। ଆଜି ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆସିଥିଲେ। ମୁଁ ଏଠି ଗୁଡ଼ାଏ କଥା ସେମାନଙ୍କଠୁ ସବୁ ଶିଖିଲି ଏବଂ ଗୋଟେ ସବୁଠୁ ଗୋଟେ ଭଲ କଥା ହେଲା ଯେ ବର୍ତ୍ତମାନ ଇଂରାଜୀ ବିଦ୍ୟାଳୟର ପ୍ରାଧାନ୍ୟ ଥିଲାବେଳେ କଳାପଥର ଭଳି ଗୋଟେ ଜାଗାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଯାହାକି ଓଡ଼ିଆ ମିଡିୟମ ବିଦ୍ୟାଳୟ, ଯୋଉଠି ଗୋଟେ ପିଲା ଶିକ୍ଷା ସହିତ ସଂସ୍କାର ପାଇବ। କାରଣ ସମାଜରେ ବଞ୍ଚିବା ପାଇଁ ହେଲେ ଶିକ୍ଷା ଏବଂ ସଂସ୍କାର ଦିଟା ଯାକ ଦରକାର। ଯଦି ଶିକ୍ଷା ଅଛି, ସଂସ୍କାର ନାହିଁ, ତାହେଲେ ସେ ପୂର୍ଣ୍ଣାଙ୍ଗ ମଣିଷ ହେଇପାରିବନି। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଉଦ୍ଦେଶ୍ୟ ହେଲା ଯେ ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ଗଠନ କରିବା। ତେଣୁ ଶ୍ରୀ ଅରବିନ୍ଦଙ୍କର ଯାହା ଆଇଡିଓଲୋଜି ରହିଛି, ଶ୍ରୀମାଙ୍କର ଯାହା ଆଇଡିଓଲୋଜି ରହିଛି, ତା ଦ୍ୱାରା ପିଲାମାନେ ଅନୁପ୍ରାଣିତ ହେଇକି ନିଶ୍ଚିତ ଭାବରେ ବହୁତ କିଛି ଆଗକୁ ଯିବେ। ଏବଂ ଏଥିରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ମାନେ କମ ବେତନ ନେଇ କାମ କରୁଛନ୍ତି, ପିଲାମାନଙ୍କୁ ତିଆରି କରୁଛନ୍ତି, ଆମେ ଦେଖି ଖୁସି ହେଲୁ ଯେ ପୂର୍ବରୁ ପାଠ ପଢୁଥିବା ଛାତ୍ରଛାତ୍ରୀ ମାନେ ମଧ୍ୟ ଆସିକି ଉତ୍ସାହିତ ହେଇକି ଆସିକି ଆମ ସହିତ ସେଠି ସବୁ ଫଟୋ ଉଠେଇଲେ ଏବଂ ଏଇ ବିଦ୍ୟାଳୟ ପ୍ରତି ସେମାନଙ୍କର କେତେ ଶ୍ରଦ୍ଧା ରହିଛି। ଯଦି ଶ୍ରଦ୍ଧା ନ ରହିବ, ତାହେଲେ ଜୀବନରେ କିଛି ହବନି। ସେଥିପାଇଁ କୁହାଯାଇଛି ଯେ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯଦି ଶ୍ରଦ୍ଧା ନାହିଁ, ତାହେଲେ ଜ୍ଞାନ ଲାଭ ହବନି। ଶ୍ରଦ୍ଧା ସହିତ ଆଉ ଗୋଟେ କଥା ଯୋଡି ହେଇଯିବା ଦରକାର, ତାହା ହଉଛି ବିଶ୍ୱାସ। ତେଣୁ ଅଭିଭାବକଙ୍କର ଶ୍ରଦ୍ଧା ରହିଛି, ବିଶ୍ୱାସ ରହିଛି, ସେଇଥିପାଇଁ ଆଜି ଏତେ ସଂଖ୍ୟାରେ ଏଇ ବିଳମ୍ବିତ ରାତିରେ ମଧ୍ୟ ଅଭିଭାବକମାନେ ତାକୁ ଉପଭୋଗ କରୁଥିଲେ ଏବଂ ପିଲାମାନଙ୍କର ଉତ୍ସାହ ଦେଖି ଆମେ ସମସ୍ତେ ଅତିଥି ଆଜି ଆଶ୍ଚର୍ଯ୍ୟ ହେଲୁ। ଏବଂ ସମୟ ଆସିବ, ଏହା କେବଳ 15 ବର୍ଷରେ ନୁହେଁ, ଏହା ଏମିତି ଯୁଗ ଯୁଗ ଧରି ଏଇ ବିଦ୍ୟାଳୟ ରହିବ। କାରଣ ମନ୍ଦିରଟିଏ ଯଦି ତିଆରି ହୁଏ, ତାହା ପ୍ରକୃତରେ ହେଉଛି ବିଦ୍ୟାର ମନ୍ଦିର। ତେଣୁ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ରତି ପିଲାଙ୍କର ତାଙ୍କର ହୋଲିଷ୍ଟିକ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଶ୍ଚିତ ଭାବରେ ଏ ପିଲାମାନେ ଆମ ଦେଶର ଏବଂ ଗାଁର, ଜାତିର ଉନ୍ନତି କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଧନ୍ୟବାଦ।
କଟକ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍